ଏପଟେ ଦେଖୁଛନ୍ତି, ଏଇଟା ବି ସୁଜୁନାର ଯେଉଁ ହାଇବ୍ରିଡ଼ ସୁଜୁନା କୁହନ୍ତି, ଯେଉଁ ଗେଡ଼ୁ କୁହନ୍ତି। ଏଇଟା ଦେଖନ୍ତୁ, ବାଇଧର ପୁରା ରେଡ଼ି ହେଇଗଲାଣି। ହଁ ବାଇଧର, ଟିକେ ବି ଆମର ପୁରା ଖୁସି ହେଇଗଲାଣି ପିଲାଙ୍କୁ ଦେଖିକି, ତା ସାଙ୍ଗମାନଙ୍କୁ ଦେଖିକି ପୁରା ଖୁସି ହେଇଗଲାଣି ବାଇଧର। ଏଇଠୁ ମିଠା ଦେମ ବୋଲି ତୁମକୁ ମୁଁ ଖୋଜି ବୋଲୁଛି। କ'ଣ ତୁମେ କାଲି ବିଲକୁ ପଳେଇଥିଲ, ମୁଁ ମିଠା ଧରିକି ଆସିଛି, ମୁଁ ଫେରି। ଏଇଠି ଦେଖନ୍ତୁ, ଏଇଠି ଲେମ୍ବୁ କେତେ ଢେର ସାରା ଲେମ୍ବୁ ହେଇଛି, ପୁରା ଭର୍ତ୍ତି ହେଇଯାଇଛି। ଛୋଟିଆ ଗଛଟା ହେଲେ ବି ବହୁତ ଲେମ୍ବୁ ଭର୍ତ୍ତି ହେଇଯାଇଛି। ପାକିଳି ନାହିଁ ଲେମ୍ବୁ, ଟିକେ କଷି ଅଛି, ଏ ପାକିଳି ଯିବ। ବହୁତ ଲେମ୍ବୁ ପୁରା ଚାରିଆଡ଼େ ଭର୍ତ୍ତି ହେଇଛି ଗଛଟାର ସାରା। ଆଉ ଏଠି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସୁଜୁନା ଗଛ। ଆଉ ଏପଟେ ଦେଖୁଛନ୍ତି, ଏଇଟା ବି ସୁଜୁନାର ଯେଉଁ ହାଇବ୍ରିଡ଼ ସୁଜୁନା କୁହନ୍ତି, ଯେଉଁ ଗେଡ଼ୁ କୁହନ୍ତି, ଏଇଟା ହେଉଛି ଗେଡ଼ୁ ଗଛ, ସୁଜୁନା ଗଛ। ଆଉ ସେ ହେଲା ଗେଡ଼ୁ ଗଛ ନା, ଭୁଲ କହିଦେଲି। ସେଇଟା ଦେଖୁଛନ୍ତି, ଏଇଟା ହେଉଛି ସୁଜୁନା, ମାନେ ଦେଶୀ ସୁଜୁନା। ଆଉ ଏଇଟା ହେଉଛି ବିଦେଶୀ ସୁଜୁନା, ଯେଉଁଟାକି ଗେଡ଼ୁ କୁହନ୍ତି। ଏଇଟା ହାଇବ୍ରିଡ଼ ସୁଜୁନା। ତ ଏମିତି କିଛି। ଧୁବୁଲି, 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 ଏ ଧୁବୁଲି, ଧୁବୁଲି, ଧୁବୁଲି। କାଲିର ଭିଡ଼ିଓରେ ପୁରା ମିଠା ବଣ୍ଟା ହେଇଗଲା। ଯାହା ମିଠା ଆଣିଥିଲି ଯେତିକି ବାଣ୍ଟି ବୁଣ୍ଟାକି ସାରିଦେଲି। ଆଉ ଆଜି ଭିଡ଼ିଓ ଟିକେ ଅଲଗା ଟାଇପ୍ର ହେବ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସଞ୍ଜୟ ନାୟକ। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଟିକେ ଅଲଗା ଟାଇପ୍ର ହେବାର ଅଛି। ତ ବର୍ତ୍ତମାନ ଆମେ ବାଇଧରକୁ ତାଙ୍କ ଯେଉଁ ସେଣ୍ଟର ଖୋଲା ହେଇଛି, ସେଣ୍ଟରକୁ ନେଇକି ଯିବା। ଦେଖନ୍ତୁ, ବାଇଧର ପୁରା ରେଡ଼ି ହେଇଗଲାଣି। ହଁ ବାଇଧର, ଟିକେ ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ ଟିକେ। ମୋବାଇଲ ଦେଖିକି ଖୁସି ହେଇଯାଉଛି ବାଇଧର। ଆଉ ବର୍ତ୍ତମାନ ତାକୁ ସେଣ୍ଟରକୁ ନେଇକି ଯିବା, ତାଙ୍କ ସେଣ୍ଟର। ଆଉ ଏଠି ଆମର ବନ୍ଧା ହେଇଛି, ଦେଖନ୍ତୁ, ଆମର ଝୁମ ଚମ ମା ଝିଅ ବନ୍ଧା ହେଇଛନ୍ତି। ଆଉ ଏପଟେ ଯିବା ଆମେ ତାଙ୍କ ସେଣ୍ଟରକୁ। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ବାଇଧର ସେଣ୍ଟର, ଯେଉଁଟାକି 7 ମାସରୁ 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ରଖାଯାଏ। ଅଙ୍ଗନବାଡ଼ି ନୁହେଁ, ଅଙ୍ଗନବାଡ଼ି ତଳେ। ତାପରେ ଏଠୁ ଯିବେ ପିଲାମାନେ ଅଙ୍ଗନବାଡ଼ିକି, ଯେଉଁ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପିଲା। ତ ବର୍ତ୍ତମାନ ଆମେ ଯିବା ତାଙ୍କ ସେଣ୍ଟରକୁ। ପୁରା ଏଠି ଦୋଳି ଖେଳିବ, ବହୁତ ଛୁଆ ଆସିଗଲେଣି। ବାଇଧର, ଆମ ବାଇଧରକୁ ନିଅ। ଏଠି ଦେଖନ୍ତୁ, କେତେ କୁନି କୁନି ପିଲାମାନେ ଅଛନ୍ତି, ଖେଳୁଛନ୍ତି। ଗଙ୍ଗା ଯମୁନା, କ'ଣ ଖାଉଛୁ? କ'ଣ ଖାଉଛୁ? ଖଜୁର କୋଳି, ଖଜୁର କୋଳି ଖାଉଛି। ଏ ଆସିଗଲା ଆମ କତିକି, ସେ କହିବ କା ଖାଅ। ଏବେ ଆମର ପୁରା ଖୁସି ହେଇଗଲାଣି ପିଲାଙ୍କୁ ଦେଖିକି, ତା ସାଙ୍ଗମାନଙ୍କୁ ଦେଖିକି ପୁରା ଖୁସି ହେଇଗଲାଣି ବାଇଧର। ନାଚିଦେଲୁ, ନାଚିଦେ ଟିକେ। ଆସ୍, ଭେରି ଗୁଡ୍, ଭେରି ଗୁଡ୍। ବଢ଼ିଆ ନାଚ, ବଢ଼ିଆ ନାଚ, ବଢ଼ିଆ ନାଚ। କୁଆଡ଼େ ପଳେଇଥିଲୁ 2 ଦିନ? ମାମୁଁ ଘରକୁ ପଳେଇଥିଲୁ ନା କ'ଣ? 2 ଦିନ ମାମୁଁ ଘରକୁ ପଳେଇଥିଲୁ, ଦେଖାଉନୁ। ଏଇଠୁ ମିଠା ଦେମ ବୋଲି ତୁମକୁ ମୁଁ ଖୋଜି ବୋଲୁଛି। କ'ଣ ତୁମେ କାଲି ବିଲକୁ ପଳେଇଥିଲ, ମୁଁ ମିଠା ଧରିକି ଆସିଛି, ମୁଁ ଫେରିଗନି।
ରବିବାର ଏମିତି ମିଠା ଦେଇଛନ୍ତି।
ମିଠା ଆଣିଥିଲି ନା ନାଇଁ? ଜାଣି ଦଉଲେ।
କହିବାର ନାହିଁ।
ମୁଁ ପା ଯାଇଥିଲି ଘର କତିକି, ଘର କତିରେ ନଥିଲ। ଫୋନ୍ କନି, ଫୋନ୍ଟା ଦେଖିଲା ବେଳକୁ ଆଉ କୁଆଡ଼େ ଲାଗିଲା ଯାଇକି ପନ୍ଦାଡ଼ର। ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା ଆଉ ବର୍ଷାଟେ ବି ଆରମ୍ଭ ହେଇଗଲା। ଦେଖନ୍ତୁ, ଏପଟର କେତେ ଜୋରେ ବର୍ଷା ହେଉଛି। ଆଉ ଏପଟ ଦେଖନ୍ତୁ, ମୁଁ ପଡ଼ିଆଟା ବି ପୁରା ଫୁଲ୍ ହେଇଗଲାଣି ପାଣିର। ମାନେ ଅଳ୍ପ ବର୍ଷା ହେଲେ ପାଣିର ପୁରା ଭର୍ତ୍ତି ହେଇଯିବ ପଡ଼ିଆଟା। ଏ ଦେଖନ୍ତୁ, ପୁରା ଏକଦମ ପାଣିର ଭର୍ତ୍ତି ହେଇଗଲାଣି ପଡ଼ିଆଟା, କହିବ ଯେମିତି ବନ୍ୟା ହେଇଯିବ। ଆଉ ଏପଟରେ ଦେଖନ୍ତୁ କେମିତି ବର୍ଷା ହେଉଛି। ଏପଟ ତ ଆହୁରି, ଏପଟେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମାନେ ସାଙ୍ଗେ ସାଙ୍ଗେ ଏଇ ଉଠେଇକି ଆସିଲା, ସାଙ୍ଗେ ସାଙ୍ଗେ ବର୍ଷା। ମାନେ ଯାହାକୁ କୁହନ୍ତି ଗୋଟେ ଭଲ ବର୍ଷା, କଚାଡ଼ିଆ ବର୍ଷା ଯାହା କୁହନ୍ତି, ପୁରା ଏକଦମ ଭଲ ଭାବରେ ଗୋଟେ ବର୍ଷା ହେଇଗଲା। ଆଉ ଯେତେ ବର୍ଷା ହେଲେ ବି ଗୁଳୁଗୁଳିଟା ଯେଉଁ ମାତ୍ରାରେ ହେଉଛି, ଗୁଳୁଗୁଳି କମିବାର ନାଁ ନେଉନି। କାହିଁକିନା ଗୁଳୁଗୁଳି ଖରା ଦିନେ ବି ଯେମିତି ହେଉଥିଲା, ବର୍ତ୍ତମାନ ଆଉ ଅଧିକ ଗୁଳୁଗୁଳି ହେଉଛି। ତ ଦେଖନ୍ତୁ କେତେ ଜୋରେ ବର୍ଷାଟା ହେଉଛି। ଆଉ ଏଠି ଦେଖନ୍ତୁ କେମିତି ହାତର ସିଲେଇ ହେଉଛି। ପ୍ୟାଣ୍ଟଟି ଫାଟି ଯାଇଛି ତ ହାତର ସିଲେଇ କରୁଛି। ମେସିନ୍କୁ ନେବା ଦରକାର ନାହିଁ, ଟେଲରକୁ କାହିଁ ଯିବା, ଏମିତି ହାତର ସିଲେଇ ଦେବ, ହେଇଗଲା ଆଉ ନା କ'ଣ? ତ ଦେଖନ୍ତୁ କେମିତି ହାତର ସିଲେଇ ଚାଲିଛି। ଅଳ୍ପ କିଛି ସମୟ ବର୍ଷା ହେଲା, ସାଙ୍ଗେ ସାଙ୍ଗେ ଗ୍ରାଉଣ୍ଡର ଦେଖନ୍ତୁ ପଡ଼ିଆଟାର ପୁରା ପାଣି ଭର୍ତ୍ତି ହେଇଗଲା।
ସିଏ ପାଣି ପୁଣି ସାଙ୍ଗେ ସାଙ୍ଗେ କମିଯିବ, ଅଧଘଣ୍ଟା ପରେ ପାଣି ନଥିବ, ପୁଣି ଶୁଖିଲା ହେଇଯିବ ପାଣି। ତ ଏତିକି ସମୟ ବର୍ଷା ଭିତରେ ପୁରା ପାଣି ଭର୍ତ୍ତି ହେଇଥିଲା, ଆଉ ଅଧଘଣ୍ଟା ଲାଗିବନି, ପୁରା ଶୁଖିକି ପୁରା ଡ୍ରାଏ ହେଇଯିବ ପାଣି। ବର୍ଷା ତ ଚାରିଆଡ଼େ ଓଦା କରି ପକେଇଲା। ଆଉ ଏଠି ଯେଉଁ ଦେଖୁଛନ୍ତି ଇଏ କାଠ, ଏ କାଠ ବୋହିକି ସଂଗ୍ରହ କରି ରଖାହେଇଛି ଖରା ଦିନରେ, ଇଏ ବର୍ଷା ଦିନରେ ଜାଳିବା ପାଇଁ। ଆଉ ତ ଇଏ ବି ଓଦା ହେଇଯାଇଛି ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ କ'ଣ ଚାଲିଛି, ଦୋକାନ ପାଇଁ ଆଳୁ ଛଡ଼ା ହେଉଛି। ତ ବର୍ତ୍ତମାନ ସମୟ 2ଟା 2:30 ହେଲାଣି, ଆଉ 3ଟା ସୁଦ୍ଧା ଦୋକାନକୁ ଯିବା। ଏଠି ଦେଖନ୍ତୁ ଦୋକାନ ପାଇଁ ଆଳୁ ଛଡ଼ା ଚାଲିଛି। ଆଉ ଏଠି ଆଳୁ ଚପ ହେବ, ଆଳୁ ଆଉ ସେ ହେଲା ଆଳୁ କଷା। ତ ଇଏ ହେଲା ଆଳୁ ଦୋକାନ ପାଇଁ ଚାଲିଛି, ଛଡ଼ା ହେଇଛି। ଆଉ ଏମିତି ଦେଖନ୍ତୁ କିଛି ହଲା, ତୁ କେଉଁଠି ଶୋଇଥିଲୁ କି? ହଲା, ଇଏ ହେଲା ହଲା। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ କହିବେ, ଯଦି ଭଲ ନ ଲାଗିଥାଏ, ଯଦି ପସନ୍ଦ ନ ଆସିଥାଏ ବି କହିବେ ଯେ ନା ଭିଡ଼ିଓଟି ପସନ୍ଦ ଆସିଲାନି, ସେଥିପାଇଁ କିଛି ଅସୁବିଧା ନାହିଁ। ଆପଣ କହିବେ ଯେ କମେଣ୍ଟ କରିକି ଯେ ଭିଡ଼ିଓଟା କେମିତି ଲାଗିଲା। ମୁଁ ବି ଆହୁରି ଚେଷ୍ଟା କରିବି ଯେ ଟିକେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ଆପଣଙ୍କ ମନୋରଞ୍ଜନ ପାଇଁ। ତ ମୁଁ ଚେଷ୍ଟା କରିବି ନିହାତି ଭାବେ। ଠିକ୍ ଅଛି, ତ ସାଙ୍ଗମାନେ ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାନ୍ତା ତାହେଲେ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଏତିକି କହିପାରିବି, ବାକି ଆପଣଙ୍କ ଇଚ୍ଛା। ଆଉ ତ ରହୁଛି ସାଙ୍ଗମାନେ, ନମସ୍କାର। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତେ ବାଏ।